ତ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଉ ଥରେ ଏଇ ଶହୀଦ ନଗରରେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ସବୁ ଟିମ୍ ମେମ୍ବର ସୁଜିତକୁ ଛାଡ଼ିଦେଲେ। ସୁଜିତ ଯାଇଛି ତା ଭାଇର ବାର୍ଥଡେକୁ, ସେଥିପାଇଁ ଆସିପାରିନି। ତପନ ସବୁ ଠିଆ ହେଇଛି। ତ ଆମେ ଏଇଠି ସବୁ ଅଛୁ। ଯେହେତୁ ଆମେ କାଲି ସକାଳୁ ଯାଉଛୁ, ଆମକୁ ଛାଡ଼ିବା ପାଇଁ ପିକୁନୁ, ଓମ ଆଉ ତପନ ଆଉ ସୁଜିତ ଯାଇପାରେ, ଘର ଠେଇକି ସବୁ ଯିବେ ହେଲା। ତ ଏବେ ଆମେ ଏଠି ଠିଆ ହେଇଛୁ ଏଥିପାଇଁ। ତ ସମସ୍ତର ପ୍ଲାନିଂ ହେଇଗଲା। ପ୍ରେମ ଭାଇ ତାର ବାହାରିକି ଆସିବ 10ଟା ବେଳକୁ, ଇଏ ବି ତା ଭଉଣୀ ଘରକୁ ଯିବ, ବାହାରିକି ଆସିବ 10ଟା ବେଳକୁ। ତ ଏମାନେ ଏବେ ମୋ ସାଙ୍ଗରେ ଯିବେ।
ପୁରୀ ଚିକେନ ଖାଇବାକୁ ଯିବି 11ଟା ବେଳକୁ।
11ଟା ବେଳକୁ ଯିବ ଇଏ ଘର ଟେକି, କାହିଁକିନା ଘରେ ପୁରୀ ଚିକେନ ହେଉଛି।
ଆରେ ଆ ପାଇଁ ଟିକେ ଅଧିକା କହିବାକୁ ପଡ଼ିବ। ଆରେ ଆ ପାଇଁ ଟିକେ ଅଧିକା କହିଦଉ।
ଘରେ ମୋ ପାଇଁ ଅଧିକା କରିଥିବ ନା ନାଇଁ କହିଲା?
କରିଥିବ ତପନ ଯିବ ହେଲା।
ଶୁଣିନେ ପେଟ ହଁ।
ପେଟକୁ ଦେଖି। ଶୁଣ, ଏବେ ମୁଁ ବ୍ଲଗ୍ ଏଥିପାଇଁ ଏ ଦୁଇ ଜଣଙ୍କୁ ନେଇକି ଯିବି, କାହିଁକିନା ମୁଁ କାର୍ କେୟାର ପ୍ରୋରେ କାର୍ ଦେବି ହେଲା। କାର୍ ଦେବି, କାର୍ କଲର୍ ହେବ, ମୋଡ଼ିଫାଏ ହେବ। ତାପରେ ଆମେ ପୁଣି ଦିଲ୍ଲୀରୁ ଆଇଲା ବେଳେ କାର୍ଟା ପୁଣି ଆସିବ ହେଲା। ଆଉ ଡେରି ନ କରିକି ତପନ ସେଠ ମୋ ଭାଇ, ଲଭ୍ you, ଯାଇପାରିଲୁନୁ। ନେକ୍ସଟ କିନ୍ତୁ ନେକ୍ସଟ ଆମର ଯିବା ଯେଉଁ କୋଲକାତା ଯିବୁ ହେଲା।
ଚମକିଲା ଏମିତି।
କୋଲକାତା ବାଇ ରୋଡ଼ ତୁ ବି ଯିବୁ, ଟେନସନ୍ ନନା।
ଇଏ ବି ଯିବ, ଆକୁ ଡିକିରେ ନେଇକି ଯିବା ଆମେ।
ହଁ।
ତାକୁ ଅଲରେଡ଼ି ମୁଁ କହିଦେଇଛି ରାତିରେ ସେ କୋଉଠି ରହିବ।
କିଏ?
କୋଲକାତାରେ।
କୋଲକାତାରେ କୋଉଠି ରହିବୁ ତୁ?
କହିପାରିବାନି ଏଇନା।
ଏ ଯୋଉ ବ୍ରିଜ ତଳେ? ଆଉ ଆଚ୍ଛା, କୋଲକାତା। ଆରେ ଏଇଆ ଲାଷ୍ଟ, ତୁ କୋଲକାତା ଗଲେ ଏଇ ଜାଗାକୁ ଯିବୁ?
150 ହେଲାଣି।
ହଁ।
କୋଲକାତା ଆର ମାସରେ କେତେ ତାରିଖ ଯିବା 50 ହେଲାଣି।
ହଁ, ଆର ମାସରେ ଯିବା ବା, 15ରୁ 20 ଭିତରେ ଯିବା ହେଲା। 5-6 ଦିନ, 5-6 ଦିନ ପୁରା ବାଇ ରୋଡ଼ ଯିବା।
ବାଇ ରୋଡ ହେଲେ।
ହଁ, ପ୍ରେମ ଭାଇ ଶୁଣ, ତମେ ଯାଅ, ବାହାରିକି 10ଟା ବେଳକୁ ଆସ। ବ୍ଲଗ୍ ମୋର ଏଣ୍ଡ ହେବନି, ମୋର କାଲି ସକାଳୁ ବାହାରିବା ବ୍ଲଗ୍ ଏଣ୍ଡ ହେବ ହେଲା। ତମେ ତୁରନ୍ତ ଯାଇ ପହଞ୍ଚ ହେଲା।
ହଉ ଭାଇ, ମୁଁ ବି ଚାଲିଲି।
ତୁ ବି ଯା, ତୁ ଚାଲ ଆମ ସାଙ୍ଗରେ ଚାଲ, ତୁମେ ଦୁଇ ଜଣ ଆସ ହେଲା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କାର୍ କେୟାର ପ୍ରୋରେ ଗାଇଜ୍। ଏଇଠି ଏବେ ଗାଡ଼ି ଏବେ ହ୍ୟାଣ୍ଡ ଓଭର କରିବି। ଧନ, ଲଭ୍ you, ତୋତେ ମୁଁ ଛାଡ଼ିକି ଯାଉଛି। ଆମେ ଦେଖା ହେବା ବହୁତ ଜଲ୍ଦି। ତୁ ଟିକେ ନୂଆ ହେଇଯା, ତାପରେ ମୁଁ ଆସିବି, ତୋତେ ନେଇକି ଯିବି। ଗାଇଜ୍, ଏତେ ସାରା ଆପଣ ଦେଖିପାରୁଥିବେ, ମୋ କାର୍ର ସବୁ କାମ ଯେଉଁଟା ହେବ ମୁଁ ଲେଖିଦେଇଛି। ନିଅ, ତମ ଖାନ ସାର୍ ଆଇଲେ ତାଙ୍କୁ କହିବ, ଦେଖିବ ଭଲସେ ହେଲା। ମୁଁ ଯାଉଛି, କାର୍ କେୟାର ପ୍ରୋରେ ମୋ ଗାଡ଼ି ଲାଗିଲା। ଚାଲ, କାଲି ଆମେ ଆକ୍ଚୁଆଲି ଦିଲ୍ଲୀ ପଳାଉଛୁ, ସେଥିପାଇଁ ମୁଁ ଏମର୍ଜେନ୍ସି ଦେଇକି ଯାଉଛି ହେଲା। ବାଏ। ମୁଁ ଗାଇଜ୍ ମାନଙ୍କୁ ବି ଦେଖେଇ ଦେଉଛି, ଏଇ କଲର୍ ହେବ ଗାଇଜ୍, ଦେଖ ଗାଡ଼ି ଏଇ କଲର୍ ହେବ ମୋର। ରେଡ଼ି ତ?
ରେଡି।
ହଁ।
ବଢିଆ ଲାଗୁଛି ଲୁକ୍ଟା, ପୁରା ବ୍ଲୁ କଲର।
Blue black. ବର୍ତ୍ତମାନ ସିଧା ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚି ଦେଖିଲି କି ବୋଉ ମୋର କରୁଛି ଚିକେନ୍।
ଲାଗିଛି ମୋର।
ଏବେ ତ ବଢ଼ିଆ ଇଏ।
ମୋ ହାତ ବିନ୍ଧା ହେଲେ ତ ଜାଣିପାରୁନୁ ବୋଧେ।
ହେ ନା।
ଚଲେଇଛୁ ଆଉ।
ହଁ, ହଉ, ଠିକ୍ ଅଛି, ହଉ, ଜଲ୍ଦି କର।
ତୁ ଗୋଟେ ଖାଇଛୁ ବୋଲି ମୁଁ କଣ ରାତି ଅଧ ଯାଇ
ଆରେ ମୋ ଟିମ୍ ପିଲା ଆଉଛନ୍ତି, ପ୍ରେମ ଭାଇ ହେରିକା ଖାଇବେ, ତପନ ହେରିକା।
ଆକୁ ବନେଇବି, ପୁଣି ପୁରୀ କରିବି କେତେବେଳେ?
ହଁ, ଆଜି ଗୋଟେ ଦିନ ଲାଷ୍ଟ।
ତୁ ବାହା ନ ଏଇ କାମ କର।
ଆଇଥିଲା କାଲି, କହିଦେଲିନି ତାକୁ।
ଆଉ ଏଇଥରିକ ଆଇଲେ ଦେବି ବ୍ରହ୍ମ ଜ୍ଞାନ ଦେବି।
ଏ ତୁ ଏଠି ହତଭାଗ୍ୟ ହେଇ ପଡ଼ିଛୁ ରେ, ତତେ କେହି ଡାକୁନାହାନ୍ତି? ଏ ବୋଉ, ଇଏ କ'ଣ ହତଭାଗ ହେଇ ପଡ଼ିଛି? ଲୋକି?
ଚିକେନ ପୁଳାଏ ପଡ଼ିଛି।
ଆଁ?
ଚିକେନ ପୁଳାଏ ଖାଇଦେଇ ପଡ଼ିଛି।
ଏ କ'ଣ ସ୍ମେଲ୍ ହେଉଛି ଏମିତି? ପାଡ଼ିଲ ବୋଧେ କିଏ ଗୋଟେ।
ମୁଁ କାଇଁ ପାଡ଼ିବି? ତୋର ଖାଲି ପାଡ଼ିଲେ ସମସ୍ତେ।
ଆଉ ସେ ସବୁ ଆସି ପହଞ୍ଚିଲେଣି, ଜଲ୍ଦି କରିଦେ, ଖାଇ ଶୋଇପଡ଼େ।
କହିଲା ବା।
ତମେ ଦୁଇଟା ଆସି ପହଞ୍ଚିଲ? ଏ ପ୍ରେମ ଭାଇ ହେରିକା ଗଲେ କୁଆଡ଼େ? ଆରେ ଇଏ କ'ଣ?
ଚୁଡ଼ା ଦେଖୁନାହାନ୍ତି?
ଆରେ ଇଏ କ'ଣ ଚୁଡ଼ା ବିସ୍କୁଟ ମିକ୍ସଚର?
ଏଇଟା ଦେଖୁନାହାନ୍ତି ପିଠା।
ଆରେ ଇଏ କାହା ପାଇଁ ନେଇଯାଉଛି?
ମାନେ ଗାଁ ଷ୍ଟାଇଲରେ ଯେମିତି ବୋଉ ମାନେ ପଠାନ୍ତିନି ତ ସେଇଭଳିଆ।
ଭାର ଯାଉଛି।
ଏ ଯାଉଛି କାହା ପାଇଁ ଆକ୍ଚୁଆଲି ଦିଲ୍ଲୀ?
ପ୍ରେମ ଭାଇ, ବଡ଼ ଭାଇ ସେଠି ରହୁଛନ୍ତି ବା।
ହେ ନା?
ହଁ।
ଓ, ସେଇଥିପାଇଁ ଯାଉଛି?
ହଁ, ତାଙ୍କ ପାଇଁ ଯାଉଛି।
ବାସ୍। ବାସ୍।
କହିଲେ ସବୁ ପ୍ୟାକ୍ କରିଦେ, ମୁଁ କହିଲି ହଉ, ପ୍ୟାକ୍ କରିଦେ, ନେଇକି ଯାଉଛି।
ସେମାନେ ଗଲେ କୁଆଡେ?
ସିଏ କହିଲେ ଚାଲ, ଆମେ ଯାଇକି ପହଞ୍ଚିଛୁ।
କାହିଁ କୋଉଠି ଏପର୍ଯ୍ୟନ୍ତ ଆସିନାହାନ୍ତି ବା ମୋ?
କାଲି ଆଡ଼କୁ ଆଇଥାନ୍ତେ।
ଆଜି ଆସିବେନି।
ଆଉନ୍ତି, ମୁଁ ପରେ ଘରେ ରଖିଦେ ତାକୁ। ଆରେ ପ୍ରେମ ଭାଇ, ଆରେ ଇଏ ସେ ଜରି ପୁଡ଼ିଆରେ କ'ଣ?
ତା ଦେହରେ ମିକ୍ସଚର ବିସ୍କୁଟ।
ଆରେ ସେ କ'ଣ?
ଡବା ବିସ୍କେଟ। ଆରେ ସେଟା ଦିଆ ହବ।
ଆରେ ତମ ଭାଇର ଗୋଟେ ବାଇକ୍ ଆଉ ଏ ଟୋକାର ଗୋଟେ ବାଇକ୍ ହେଲେ ଆମର ଦୁଇଟା ବାଇକ୍ରେ ଚାରି ଜଣ ତ ରେଡ଼ି ହେଇଯିବ।
ପ୍ୟାଣ୍ଟ ସାର୍ଟ ଜିନିଷ ପତ୍ର ବି ଯାଇଛି।
ଆରେ ଇଏ କ'ଣ?
ଏବେ ଶ୍ୱଶୁର ଘର ଯୌତୁକ।
ଦି ଜଣଙ୍କର ବା ଗୋଟେ।
ନା ମ।
ଦି ଗୋଟେ।
ଆରେ ପଢ଼ୁ, ଇଏ କ'ଣ? ଏ ଯୌତୁକ ନେଇକି ଆଇଛ?
ସେ ଲକି ଶୁଭିଲାଣି।
ଏଟା ଆଇଲା ବେଳକୁ।
ତା ଭିତରେ କ'ଣ ତମ ଜୋତା ପୁରେଇଛ?
ନା, ଜୋତା ଧରିଛୁ ବା।
ଜୋତା ଧରା ହବ କାହିଁ ଜୋତା?
ଦିନକୁ 3 ହଳ ଲେଖା ହିସାବରେ ଯେତେ ଦିନ ଯାଇଛନ୍ତି ସେତିକି।
ନା, ଦିନକୁ 2 ହଳ ହିସାବରେ ଯାଇଛି।
ଯେତିକି ଦିନ ସେତିକି ହଳ ପ୍ୟାଣ୍ଟ ସାର୍ଟ।
6 ଦିନ 12 ହଳ।
କରୁଥିଲ କ'ଣ? ହାଁ।
କଣ କରୁଥିଲ? ଆମେ ତ ଲୋଡ ଧରିକି ଆଇଛୁ, ଏଇଟା ଗୋଟେ ବ୍ୟାଗ।
ଆସିଲି ପିଙ୍କି ପାଖରୁ ଏଠିକି ଆସିକି।
ଆଉ ସେଟା ସଇଲେ ହିଁ ଫଟାଫଟ ଖାଇଦେଇ ଶୋଇପଡ଼, ହେଲା।
ଶୋଇବୁ।
ଆଉ କ'ଣ କରିବ?
ଆମେ ଶୋଇବାକୁ, ଆମେ ତ ଘରେ ଡେଲି।
ଆଉ ତାହେଲେ ଛାତ ଉପରେ ବସି ଖଟି କରିବ। ଆରେ ଏବେ ଖାଇଦେବ ଟି, ଖାଇଦିଅ, ଖାଇଦିଅ। ଆରେ ଖାଉନ, ସାଧା ପାଟି କିଏ? ପିକୁନୁ। ପ୍ରେମ ଭାଇ ସବୁ ଟେଷ୍ଟ କରିବ ରେ ଭାଇ। ମୁଁ ଖାଇବି ଆଉ, ମୁଁ ଏବେ ଖାଇକି ଆଇଥିଲି, ଭୋକ ହଉନି। ହଁ, ଖାଇଦେ, ଖାଇଦେ, ସେ ଭୋକ ହବ ତତେ, ଖାଇଦେ, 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 ଖାଇଦେ। ତ ଆପଣ ଟେଷ୍ଟ କଲୁ, କେମିତି ଲାଗୁଛି? ତାହେଲେ ବୋଉ ଚିକେନଟା ତାହେଲେ ଭଲ ଲାଗିଲା। ଆଉ ଆରେ ଶୁଣୁ ବା, ଓ ମୁଁ ପୁରୀ ବେଲିଛି, ଆମେ ଦିଲ୍ଲୀ ଯିବା ନା, ଯାହା ବି ହେଲେ ପାଞ୍ଚଟା ଷ୍ଟେଟ୍ ଦେଇକି ଯିବା। ସବୁ ଷ୍ଟେଟ୍ ଆଡ଼କୁ ମୁହଁ କରିଦେଇଛି ପୁରୀର। ଯଦି ଆମେ ସମୟ ଯାଇଥାନ୍ତେ, ତାହେଲେ ଆମେ 3, 2, 5 ଜଣ ଯାଇଥାନ୍ତେ ଆଜ୍ଞା ନା। ଏପଟେ ଖାଇବା ପିଇବା ସରିଗଲା। ହାଁ, ଇରେ ଖାଇ ପିଇ କ'ଣ ଇରେ ମୋଟା, ଇରେ ମୋଟା ଉଠିଛି। କ'ଣ ପ୍ରେମ ଭାଇ?
ଜଳ ଆସୁଥିବ, ଉଠିଲା।
ଗାଇଜ, ଆପଣ ଦେଖିପାରୁଥିବେ ବାହାରେ ପାଗ ପୁରା ଭୋର ଭୋର। ମୋ ଗାଡ଼ି ନାହିଁ। ଇଏ ଥିଲା ବାହାର ପଟର ଦୃଶ୍ୟ। ତା ସହ ହୁର୍ସେଇ ଭାଇକି ଫୋନ୍ କରିଥିଲି, ହୁର୍ସେଇ ଆସି ପହଞ୍ଚୁଛି ଆମକୁ ଛାଡ଼ିବାକୁ ଯିବା ପାଇଁ। ଆମ ଟିମ୍ରେ ସମସ୍ତେ ରେଡ଼ିରେ ଭାଇ। ଆରେ ଇଏ ଗଣ୍ଡା କ'ଣ ସକାଳୁ ଏମିତି କ'ଣ ଏମିତି ପୁରା ମାଲ ଭଳିଆ ପଡ଼ିଥିଲା? ହଁ ବା, ସେ ଭଡ଼କିନା ଉଠିଲା, କ'ଣ ଭାବି।
ଫିଲ୍ମ ଦେଖୁଛନ୍ତି।
ହଁ।
ରାତି ଯାକ ଫିଲ୍ମ ଦେଖୁଛନ୍ତି ବସିକି।
ହେ ନା?
ହଁ ବା, ଭୂତ ଫିଲ୍ମ ଲଗେଇ ଦେଖୁଛନ୍ତି।
କୋଉ ଫିଲ୍ମ?
1920 ଦେଖୁଥିଲେ ନା, 1920।
କେହି ଶୋଇବନି, ଶୋଇବ, ଦେଖିଲା ନିଜେ।
ନିଜେ ଶୋଇପଡ଼ିଲେ।
ତାକୁ ନିଦ ପ୍ରବଳ।
ଚାହିଁଥିଲେ, ଆମେ ଚାହିଁଥିଲୁ।
ଚାହିଁଥିଲା, ଆଖି ଏତେ ଜୋର ନେଲେ।
ଶୋଇଥିଲି, ଲୋକି ମୋ ପାଖରେ ଶୋଇଛି।
ଲକି ସୁସୁ ଲାଗିଛି।
ହଁ।
ଆସିକି ଆମ ମୁହଁ ଉପରେ ଗୋଡ଼ ଖାଲି ଏମିତି ଏମିତି ସଲସଲ କରୁଛି ଆଉ।
ମୁଁ ଉଡେଇ ଦେଲି
କେତେ ପଟ ପୁରୀ ଦେବୁ?
ପୁରୀ ଆମେ ତିନି ଜଣ ଯେତିକି ଖାଇବୁ ଦେ।
ତଥାପି?
ତଥାପି ଆଉ ବହୁତ ହେଇଯାଉଛି।
ପଟ ଖଣ୍ଡ ହେଲେ। ଆଉ ଦି ବେଳା ଖାଇବ?
ଦି ବେଳା ଖାଇବା।
ଦି ବେଳା ଦେଇ ଦେଇଥା।
ଆଉ ଦେଇ ଫୋପାଡ଼ିଲେ ଫୋପାଡ଼ିଲେ କଣ ହେଲା?
ଆଉ ଦେ।
ଆଉ
ପୋଡ଼ୁ କୁଆଡ଼େ ହେଲା? ପୋଡ଼ୁ ସକାଳୁ ଉଠି ଶୋଧୁଥିବ ମୋତେ, କ'ଣ ଗୋଟେ ଯିବ ଯେ ମଣିଷ ସେ ଉଠିକି ବଇଯିବ। ହଁ।
କହିଥିଲା ଫୋନ୍ କରିବାକୁ।
ହଁ, ଟିକେ ଫୋନ୍ କରିଦେ, ଫୋନ୍ କରିଦେ। ହଁ, କହ ହୁର୍ସେଇ ଆଉଛି, ଆମକୁ ନେଇକି ଯିବ। ତ ପୁରା ଖୁସିର ଚାର୍ମିଂର ମୋ ମାନେ ଟାଇମ୍ ଏଇଟା। କିନ୍ତୁ ମୁଁ ଆସିଲା ବେଳକୁ ମୋ ଗାଡ଼ି ରେଡ଼ି ହେଇଯାଇଥିବ, ସେ ଆଉ ଗୋଟେ ଖୁସିର ଚାର୍ମିଂ। କିନ୍ତୁ ଏବେ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଆସିବ ଗାଇଜ୍। କାଲି ଆମେ ଯାଇ ପହଞ୍ଚିବୁ। କାଲି ପହଞ୍ଚି ସାରିଲା ପରେ କାଲି ଗୋଟେ ଦିନ ଗ୍ୟାପ୍ ଦିଆହେବ। ପହର ଦିନଠୁ ଘୋଷ୍ଟ ବ୍ଲଗ୍ ଆରମ୍ଭ। 4 ଦିନ ଚାରିଟା ଲୋକେସନ୍। ଆହୁରି କ'ଣ କ'ଣ ହେଉଛି ଦେଖାଯାଉ।
ବାହାରେ ବାହାରେ ହୁସେଇ ଆସି ପହଞ୍ଚିଲା।
ସେ ସୁଜିତ, ହଁ।
ବାହାରେ ବାହାରେ, ହଁ।
ହଉ ପ୍ରେମ ଭାଇ, ତମର ଆଉ କ'ଣ ବାକି ଅଛି?
ନାଇଁ, ବ୍ୟାଗ୍ ସବୁ ଚାଲ।
ବ୍ୟାଗ୍ ପ୍ୟାକ୍ ଆସୁ ଉଠେ, ମୁଁ ବ୍ୟାଗ୍ଟା ଧରିକି ଆଉଛି।
ରେଡ଼ି। ଏରେ କାଠ ହେଇଗଲାଣି ସେଇଠି।
ତ ନିଦ ସେ ରେକଗ୍ନାଇଜ୍ କରୁଛି। ଟ୍ରଲିଟା ତଳକୁ ନେଇଯା। ଆମର ଇଏ ବ୍ୟାଗ୍ ଗାଇଜ୍, ଏ ବ୍ୟାଗ୍ଟା ଏଇଠି ରହିଲା, ନେଇଯିବୁ। ହଁ, ଆରେ ଚାଲୁନ ବାହାରକୁ। ଖାଇବାଟା ବସିଲା ଏବେ, ୟା ଦେହରେ ପଇଛି ଖାଇବା।
ପୁଣି ଗୋଟେ ବ୍ୟାଗ ଲଗେଇ।
ଖାଇବାଟା ପ୍ରେମ ଭାଇ କହିଲା।
ତୋର ଦିଟା ବ୍ୟାଗ କଣ କରିବୁ? ତିନିଟା।
କେଉଁଠି ଖାଇ ଦୁଇଟା ବ୍ୟାଗ୍?
ତିନିଟା। ଏଇଟା ପୁଣି କଣ?
କେଉଁଟା?
ସେଇଟା ଗୋଟେ କଣ?
ଏଇଟା ମୋ ଲାପଟପ୍, ମୋ ପାୱାର ବ୍ୟାଙ୍କ, ମୋର ସବୁ। ଏଇଟା ହେଉଛି ଘୋଷ୍ଟ।
ଆମର ଇଏ।
ହଁ, ଆଉ ତା ଦେହରେ ମୋ ପ୍ୟାଣ୍ଟ, ସାର୍ଟ, ଜୋତା।
ଆଉ ଗୋଟେ ଖାଇବା।
ଆଉ ତମେ ଦୁଇ ଜଣ ସ୍ୱାମୀ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ପୁରୀ ଦେଇଛ ଗୋଟେ ସେ ବାହାଘର ଲଗେଜ।
ଖାଇବାଟା ତ ତୁମେ ନେଇକି ଯିବ।
ଆମର ଅଲଗା ବ୍ୟାଗ ହେଇଛି ଗୋଟେ ଆରିସା ପିଠା।
ହଁ, ଏ ଦିଲ ଖୋଲା ଓଡ଼ିଆ ପିଲା ଏ। ଆରେ ଏ ଦୁଇଟା କ'ଣ ପୁଣି? ମୁଢ଼ି ମିକ୍ସଚର। ଏ ବନ୍ଦ କର ଏ ତପନ। ଏ ସେ କ'ଣ ସେ ବଜେଇ ଚାଲିଛି ସକାଳୁ ଉଠି?
ମିକ୍ସଚର ଯାଉଛି।
ନିଦ ଭାଙ୍ଗୁଛି।
ମୁଢ଼ି ମିକ୍ସଚର ଯାଉଛି।
ଡବାରେ ରହିଛି ଆସୁ।
ହଁ, ମୁଁ ଦେଖି ସାରିଲି।
ଆରେ ମୁଁ ନିଦ ଭାଙ୍ଗୁଛି ବା।
କାଇଁ ଏବେ ଏତେ ବ୍ୟାଗ୍ କ'ଣ ବେ?
ଆମର ଟୋଟାଲ ବ୍ୟାଗ 2 ରାଗିଗଲା ଇଏ।
ଆରେ ଖୋଲ ପଡ଼ୁ।
ଖୋଲେଇବା।
ଆଉ କିଛି ପୁରେଇ ନ ତାପରେ।
ଏତେ ଦିନ ଯିବା ଆଉ।
ଲଗେଇ।
ଆଉ କିଛି ପୁରେଇନ ତ? ହଁ, ଲକ୍ଟା
ଲାପଟପ୍ ଅଛି ପରା।
ଟିକେ ଲାଗୁଛି ପ୍ରେମ ଭାଇ, ଆଉ କଣ ପୁରେଇଛ?
ଆଉ କ'ଣ ପୁରେଇଛ ମତେ ଲାଗୁଛି।
ପଡି ଯାଉଛି।
ପଡ଼ି ଯାଉଛି।
ପୁରୀ ନା ଡଲଫିନ ଭଳିଆ ଖେଳୁଛି କେବେ।
ଓକେ।
ଇଏ କହୁଛି ମୁଁ ଯିବି।
ଆରେ ଆଜି ମୁଁ ହୋ ହେ କହିକି ଉଠିଗଲି, ନହେଲେ ସେ ଗୋଡ଼ ଟେକି ଦେଇଥିଲା ମୋ ଉପରେ।
ଆଉ ମୋ ଉପରେ ଗୋଡ଼
ମୁତି ଦେଇଥାନ୍ତା।
ହଁ ବା, ଇଏ ପୁରା କରିକି ପଡ଼ିଛି। ଆମେ ଏଠି ବଇଛୁ, ସେ ପୁରା ଆଇଲା ଏମିତି ଶୁଙ୍ଗିଲା ଶୁଙ୍ଗିଲା, ଟେକି ଦେ ହେଲା, ମୁଁ କହିଲି
ମତେ ଡାକିକି
ଆରେ ଇଏ କ'ଣ?
ସକାଳୁ LIC agent ବାହାରିଲେ, ଜଗତସିଂହପୁର LIC agent ବାହାରିଲେ ସକାଳୁ।
ଆପଣ ଯିବେ ଟ୍ରେନରେ ଦିଲ୍ଲୀ, ମୁଁ ଯିବି ଜଗତସିଂହପୁର।
ଆରେ ଇଏ ପୁଣି କ'ଣ? ଏଇଟା କି? ଇଏ ଶଳା ପ୍ରେମ ଭାଇ।
LIC agent
ଏ ସୂର୍ଯ୍ୟ ନଉନ ତମର ଖୋଳ ହରିଆ।
ଇଏ କ'ଣ? କି ଖୋଳ ବେଶୀ କି କ'ଣ ସେ?
ଭାଇବ୍ରେଟର ମେସିନ୍।
ଭାଇବ୍ରେଟର ନେଇ ଦେ ଆଣିଯିବା, ଦିଲ୍ଲୀ ପାଇଁ କିଣିକି ଆଣିଥିଲି, ଭାଇଟା ହଇରାଣ ହବ।
ମୁଣ୍ଡ ଫୁଣ୍ଡ ବିନ୍ଧିଲେ ଭାଇବ୍ରେଟର।
ହେ ନା?
ହଁ, ଦେଇଯିବା।
ଏରେ ମୁଣ୍ଡ ବିନ୍ଧା ମେସିନ୍ ସେ ଆଣିଛି ତମ ପାଇଁ?
ମୁଁ ବା ଆଣିଛି ଆମ ପାଇଁ କିଣିକି।
ମେସିନରେ କଣ କଲ?
ଏରେ ମେସିନ୍ କାଇଁ? ତାର କ'ଣ?
ମେସିନ୍ ଏଇଥିରେ ମେସିନ୍ ବାହାର କରୁନ।
ଦେଇଦବା ନାମ ହେଲେ।
ମେସିନ୍ ଦେଖି।
ଏଇ।
ଇରେ ଭାଇ, ଇଏ କ'ଣ କରିବ?
ଏମିତି ଚାଲିବ।
କାଇଁ କୋଉଠି ଚାଲୁନି ତ?
ଚାଲୁଯିବା ଏଇଠି।
ଇଏ ବାବା।
ଚାର୍ଜର ହେଲେ ଚାର୍ଜିଂ ହେଲା, ଆଉ ଟିକେ ଅଧିକା
ଚାର୍ଜ ହବ ସେଟା ବାଟରେ ଚାର୍ଜ କରି।
ଆରେ ଆକୁ ଆଇଲା କିଏ?
ଏଇ ଆଣିଥିଲା ବା, ଦିଲ୍ଲୀ ଯିବ ବୋଲି ଆଣିଥିଲା।
ନା, ପାଣି ପଡ଼ୁଥିଲା, ପାଣି ସକାଳୁ ପିଇ ଟିକେ। ନା, ଠିକ୍ ଠିକ୍, ବଢ଼ିଆ ଜିନିଷ ରଖିଥା। ଓ ଏଠି ସକାଳୁ ଜୁସ୍ ବନେଇ ସାରିଲାଣି ମୋର। ଆରେ ଫୋନ୍ କାହାର ଆଇଲା ରେ? କ'ଣ ଲଭ ଚିହ୍ନ ଦିଆହେଇଛି? କାହା ଫୋନ୍ ଆଇଲା? ନିଅ, ପାଣି ଟିକେ ଦେ ଧନ। ଆରେ ଲଭ ଚିହ୍ନ କ'ଣ? ଗୋଟେ ଗ୍ଲାସ୍ ମାରିଦିଅ ଜୁସ୍ ଟିକେ। ଏ ହୁର୍ସିଆଇକି ଆଉ ଥରେ ଫୋନ୍ କଲୁ, କେଉଁଠି ହେଲେ? ମୁଁ କେଉଁଠି ହେଲେ? ଗେଟ୍ ପାଖରେ। ଟିକେ ଫଟାଫଟ ଜୁସ୍ ପିଇ ଦିଏ। ଇଏ କ'ଣ କାହା ସାଙ୍ଗରେ ଗୋଟେ ଗପୁଛି ପ୍ରେମ ଭାଇ? ହଁ, ଜଣା ଅଛି, ଲଭ ଚିହ୍ନ ଦିଆହେଇଛି। ପୁଣି ଜୁସ୍ ପିଇଦେବାରେ ଭାଇ। ବୋଉ, ମୁଁ ଯାଉଛି।
ଯା, ଏତେ ଦିନ ପୁରା ଅବାଗିଆ ଲାଗିବ।
ଆଇଲା ହୁର୍ସିଆ ଆଇଲା। ର ଲୋକି ର, ଆସିନି ଏପର୍ଯ୍ୟନ୍ତ।
କୁଆଡ଼େ ପଳେଇଲେ କେଜାଣି, ଆଉ କାହା ଗେଟ୍ ପାଖକୁ ପଳେଇଲେ?
ଗେଟ୍ ପାଖରେ 10 ମିନିଟ୍ ହେଲାଣି ତ କହୁଛୁ।
ନିଦ ମାଳରେ ଆଉ କୋଉଠି ପଳେଇଛନ୍ତି?
ଇରେ ଆଉ କାହା ଗେଟ୍ ପାଖକୁ ପଳେଇନି ତ?
ଆଉ କୋଉଠି ପଳେଇନାହାନ୍ତି ତ?
ହଁ, ସେଇ କଥା ତ।
ଏ ହୁର୍ସିଆଇ ଦେଖିଛି ବା।
ନା, ମନେ ଥିବ, ଗାଡ଼ି ଚଲେଇଲେ ଲୋକ ମନେ ରହେ ନା।
ସକାଳୁ ସକାଳୁ ନିଦରେ ପଳେଇଥିବେ କାଳେ।
ନା, ମନେ ରହେ।
ସକାଳୁ ନିଦରେ।
ଏଇ ଇଆଡ଼ା ଲକି।
ତ ଫିଲହାଲ ଏ ଟାଇମ୍ରେ ଆମେ କେବେ ଉଠଉନୁ କି କେବେ ଆମ ବ୍ଲଗ୍ ବି ଆସିନି, ଯାହା ନାଇଟ୍ ଘୋଷ୍ଟ ବ୍ଲଗ୍ ଆସିଛି।
ଏଇ ଟାଇମରେ ଫେରୁ।
ଏଇ ଟାଇମ୍ରେ ଫେରୁ ଆମେ, ଏଇ ଟାଇମ୍ରେ ବାହାରୁଛୁ ଓଡ଼ିଶା ଛାଡ଼ି ଦିଲ୍ଲୀ, ନା କ'ଣ?
ଦିଲ୍ଲୀ ଗଲା ପରେ ଯିବା ଆମକୁ ଭୁଲି।
ନା, ଭୁଲି ନାହିଁ ମ, ଗୋଟେ ସପ୍ତାହ ପରେ ତ ଆସିବୁ, ଭୁଲିଯିବୁ କ'ଣ? ଆଇଲେ ପୁରା ଭୟଙ୍କର ଲୋକେସନ୍ ସବୁ ରେଡ଼ି ହେଇକି ଅଛି। ହବ ବା।
ବାଇ ରୋଡ଼।
ସବୁ ବାଇ ରୋଡ଼, ଦୂର ଦୂର ବାଟ କରିବା, ଅନୁଗୁଳ କରିବା, ସମ୍ବଲପୁର କରିବା, ଫୁଲବାଣୀ କରିବା, କେଉଁଝର ଅଛି, ବହୁତ ଜାଗା ଅଛି।
ସମ୍ବଲପୁରଟା ଛୁଇଁ ପାରିଲେ ନାହିଁ।
ହଁ, ସମ୍ବଲପୁର ଯିବା।
ବାରିପଦା ଅଛି ଦିଟା ଜାଗା।
ବାରିପଦାରେ ବି ଅଛି। ବହୁତ ଲୋକେସନ୍ ଓଡ଼ିଶାରେ ଆମେ ଯାଇନେ। ଏ କିଛି ନୁହଁ, ଖାଲି ଦିଲ୍ଲୀ ମୌକାଟା।
ଗାଡ଼ି ନାହିଁ ନା, ସେ ଗାଡ଼ି ଯାଇ ହଉନି, ବାଇକ୍ ସବୁବେଳେ ବୁଲିବାକୁ ସମ୍ଭବ ନାହିଁ।
ହଁ, ସେଇଟା ବି ସତ କଥା।
ନେଇକି ଯାଇ।
ଆମେ ଯଦି ୟା ଜାଗାରେ ଯଦି ଆମର ଫର୍ଚୁନର କି ହାଇଲେକ୍ସ ଫାଇଲେକ୍ସ ନେଇଯାଇଥାନ୍ତେ।
BMW ଜାଗାରେ ଯଦି ସେଇ ଟାଇପ୍ର ଏସୟୁଭି ଗୋଟେ ଆଇଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍। ପ୍ରେମ ଭାଇ, ଏମିତି ଗୋଟେ ଯୌତୁକରେ ମିଳିବ ତୁମକୁ। ଆଇଲା ଆଇଲା, ହୁର୍ସି ଆଇଲା ବୋଧେ। ରେଡ଼ି, ଟୋକା ଆସି ପହଞ୍ଚିଲା ରେ। ଆସ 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 ଆସ। ଗିଲି ଗିଲି ଗିଲି, ଏ ଗିଲି ଗିଲି ଗିଲି। କ'ଣ ଗୁଡ୍ ମର୍ଣ୍ଣିଂ ଭାଇ। ମୋର ରାତି 3ଟାରୁ ଉଠିକି ଆଇଛି ରେ। ଭଲ ତ?
ଭୁଲିଗଲି ସେଇ ଗଳିରେ ବସିକି ଆର ଗଳି।
ଏ ଭାଇ, ଏ ସେ ବା।
କହୁଛି ବେ, ମୁଁ କହିଲି ହର୍ନଟା ଆଉ କୋଉ ଗଳିରେ ବାଜୁଛି।
ହଁ, ଇଏ କହୁଛି ଆଉ କାହା ଦୁଆର ମୁଁ ଯାଇଥିଲ ତମେ? କ'ଣ କହିଲେନି ତ କିଛି ଇଆଡ଼ୁ ସିଆଡ଼ୁ ତମକୁ?
ନାଇଁ, କିଛି କହିଲେନି।
ଆଚ୍ଛା, ତମକୁ ଦେଖିକି କହି ଗେଲ କରିଦେଇଥିବେ ତୁ ଖାଲି। ଛାଡ଼, ଆଉ କ'ଣ କହିବେ। ଗାଡ଼ି ବୁଲା, ଗାଡ଼ି ବୁଲା, ଡ୍ରେସ୍ ସବୁ, ଏ ଯେଉଁ ସାମାନ ସବୁ ଲୋଡ଼୍ କର। ସେ ଡିକିଟା ଖୋଲିକି ସାମାନ ଗୁରା ଲୋଡ଼୍ କରିଦିଅ। ଏଇଟା ସେଠି ରଖିବୁନି, ଲ୍ୟାପଟପ୍ଟା ପରେ ଆମ ଯେଉଁଠି ବସିବା ସେଇଠି ରଖିବୁ ଲ୍ୟାପଟପ୍ ଏଇଟା। ବର୍ତ୍ତମାନ ଗାଇଜ ଆମେ ଯାଉଛୁ, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟୋଟାଲ୍ ଟ୍ରେନ୍ରେ ଯାଇ ବସିବୁ, ବସି କ'ଣ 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 ଆମ ସାଙ୍ଗରେ ରହୁଛି ଆପଣଙ୍କୁ ଦେଖେଇବୁ। ଟୋଟାଲ୍ ଆଜିଠୁ କାଲି ଦିନ 1:13ରେ ପହଞ୍ଚିବୁ ଆମେ। ଓକେ, ତ ତା ଭିତରେ ଯାହା ବି ହେବ, ଯାହା ବି କିଛି ହେବ, ମୁଁ ବ୍ଲଗ୍ରେ ଆଣିବି। ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବୋଉ, ମନ ଦୁଃଖ କରନା ହେଲା, ମୁଁ ଯାଉଛି, ମୁଁ ଯାଉଛି। ତୋ ବୋଉକୁ ଟିକେ ଫୋନ୍ ଫାନ୍ କରୁଥିବୁ ହେଲା। ହଁ, ସେ ମନ ଦୁଃଖ କରୁଛି, ତାକୁ ଟିକେ ଫୋନ୍ ଫାନ୍ କରୁଥିବୁ, ବାକି ସବୁ ଠିକ୍ ଅଛି ଆଉ।
ତ କର୍ମ ଡ୍ୟୁଟି, ଆଉ ମନ ଦୁଃଖ କଲେ କ'ଣ?
ଗାଇସ୍, ଆମେ ରଖୁଛେ ଏବେ। ବ୍ଲଗ୍ ଆହୁରି ଷ୍ଟାର୍ଟ, କାହିଁକିନା ଆମ ପାଖରେ ଆଉ ହାର୍ଡ଼ଲି 30-40 ମିନିଟ୍ ଅଛି। ଜଲ୍ଦି ଯାଇ ସିଟ୍ ଧରି ପକେଇବାର ଅଛି, ଆଉ କିଛି ନାହିଁ ବାସ୍। କ'ଣ କହିଲୁ?
ଯା ଯା।
ହଁ, ଯାଉଛି।
ଟାଇମ୍ କମ୍ ଅଛି, ଯା ତାହେଲେ।